ଶ୍ରୀକୃଷ୍ଣ ଭଗବାନ ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଚାଲିଥିଲା, ଅର୍ଜୁନକେ କହିଥିତେ, ହେ ଅର୍ଜୁନ, ତୁଇ ଯାହାର ସାଙ୍ଗେ ଯୁଦ୍ଧ ଲାଗବାର୍ ଲାଗି ଯାଉଛୁ ସେ ତୋର ଭାଇ ହେ, ତୁ କାହିଁ ଯୁଦ୍ଧ ଲାଗବାର ଅଛି? ଆମେ ଯୁଦ୍ଧ ଲାଗବା ନାଇଁ ନ ଭାଇ ଭାଇ ଭିତରେ, ତୁମେ ଆରାମସେ ମିଳିମିଶି ରହ ବୋଲିଥିତେ। କିନ୍ତୁ ସେମାନେ ଅଧର୍ମ ପଥେ ଥିଲେ ବୋଲି ଧର୍ମ ରକ୍ଷା ଲାଗି ସେ କାଣା କରିଥିଲେ? କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ କରିଥିଲେ। ଠିକ୍ ଏନ୍ତା ଆପଣ ନିଜେ କହୁନ୍ ଏବେ, ଯେତେବେଳେ ଆମେ ଗୋମାତାକେ ଆମର ମା ବୋଲି ମାନୁଛୁଁ, କିନ୍ତୁ ଗୋଟେ ସମ୍ପ୍ରଦାୟ ଅଛନ୍ ଯେନ୍ମାନେ କି ସେଟାକେ ନାସ୍ତା କରୁଛନ୍ ନା, ରୁଟି ସାଙ୍ଗେ ନାସ୍ତା କରୁଛନ୍, ସେମାନେ ଆମର ଭାଇ ହେଇପାରବେ କେଁ?
ନାଇଁ ହେଇପାରନ୍।
ଠିକ୍ ଏନ୍ତା ଆମେ ଯେତେବେଳେ ଶୋଭାଯାତ୍ରାରେ କରୁଛୁଁ, ଯେକୌଣସି ରାମନବମୀ ହେଲା କି ହନୁମାନ ଜୟନ୍ତୀ ହେଲା, ଉପରୁ ସେମାନେ ପଥର ମାଡ଼ କରୁଛନ୍, ସେମାନେ ଆମର ଭାଇ ହେଇପାରବେ କେଁ?
ବିଲକୁଲ ହେଇ ନାଇଁ ପାରନ୍।
ଯେନ୍ମାନେ ଆମର ମନ୍ଦିରକେ ଭାଙ୍ଗୁଛନ୍, ଆମର ଦେବାଦେବୀକେ ଭାଙ୍ଗି ଦଉଛନ୍, ମନ୍ଦିରକେ ଯାଇକରି ଭାଙ୍ଗି ଦଉଛନ୍, ମାନେ ସେମାନେ ଆମର ଭାଇ ହେଇପାରବେ କେଁ?
କେବେ ହେଇ ନାଇଁ ପାରନ୍।
ତ ଆମେ କେନ୍ ଭାଇଚାରା ମାନୁଛୁଁ? ଯଦି ଭାଇଚାରା ଯଦି ହେଇଥିତା, ପ୍ରକୃତ ଯଦି ଏଇ ଭାଇଚାରା ଆମେ ମାନୁଛୁଁ, ତେବେ ଏଇ ଯେନ୍ ଜାମ୍ମୁ କାଶ୍ମୀରରେ ଯେନ୍ ଗୋଟେ ଘଟଣା ଘଟଲା, ସେନ ଧର୍ମ ପଚରେ ପଚରେ ମରା ନେଇ ଯାଇଥିତା। ଆମେ ଖାଲି ଭାଇଚାରା ଚାରା ବୋଲିକରି ଆଜି ହିନ୍ଦୁ ଚାରା ବନିଗଲାନ। କେବେ ବି ଭାଇଚାରା ନେଇ ଥାଇ। ଭାଇଚାରା ହିଁ ଦେଖମା ବେଲେ କେବେ ବି ନେଇ ଥାଇ ଭାଇଚାରା ଏମାନଙ୍କର ସାଙ୍ଗେ, ଆଜ ବି ନେଇ କି କାଲ ବି ନେଇ ଥାଇ। ଦେଖୁନ୍, ବହୁତ ଆଗରୁ ଯଦି ଆମେ ତାର ଇତିହାସ ଦେଖମା, ସଦି ଆଗରୁ ଯେତେବେଳେ ମାନେ ମୋଗଲମାନେ ଆସିଲେ, ସେମାନେ ଆମର ସଂସ୍କୃତି, ଆମର ପରମ୍ପରାକେ ତାର୍ମାନେ ଧ୍ୱଂସ କରବାର୍ ଲାଗି ଆମର ମନ୍ଦିରମାନଙ୍କୁ ସେମାନେ ଭାଙ୍ଗି ବସିଲେ, ଆମର ଲୋକମାନଙ୍କୁ ହତ୍ୟା କରି ବସିଲେ, ଯେନ ମନ୍ଦିରର ପୁରୋହିତ ଥିଲେ ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ, ମା ଭଉଣୀମାନଙ୍କୁ ବଳାତ୍କାର କଲେ। ତ ଆମ ଭାଇଚାରା କେବେ ରହିଲା? ଭାଇଚାରା କେବେ ନି ଥାଇ। ଇ କିଛି ଭଦ୍ର ବ୍ୟକ୍ତି ଆସିକରି ଏମାନଙ୍କୁ ତାର ମାନେ ଭାଇଚାରା ଭାଇଚାରା ତାକୁ ଯେନ୍ ମାଇନରିଟି ବୋଲି ଯେନ୍ ବେଶୀ ଇମ୍ପୋର୍ଟାନ୍ସ ଦେଇଦେଲେ, ଏମାନେ ଭାଇଚାରା ଭାଇଚାରା ବୋଲି ସେ ନହେଲେ କେବେ ବି ଭାଇଚାରା ନି ଥାଇ।